ରାହୁଲ ଗାନ୍ଧୀଙ୍କ ମାଡ଼ରେ ଥରହର ମୋଦି। ହଟିଲା ମୋଦିଙ୍କ ଗବର ସିଂ ଜିଏସଟି, ଶାନ୍ତିରେ ନିଶ୍ୱାସ ମାରିବେ ମଧ୍ୟବିତ୍ତ। ନିଜ ଗାଲରେ ନିଜେ ଚାପୁଡ଼ା ଖାଇ ଭୁଲ ସୁଧାରିଲେ ମୋଦି, ରାହୁଲଙ୍କୁ ପ୍ରଶଂସା କଲେ ଭାରତବାସୀ। ପଦ ଚାଲିଯିବା ଭୟରେ ଜିଏସଟି କମାଇ ଖାଦ୍ୟ ପାନୀୟକୁ କଲେ ଜିଏସଟି ମୁକ୍ତ। ରାହୁଲ ଗାନ୍ଧୀଙ୍କ ମାଡ଼ରେ ଘାଇଲା ହେଲେ ମୋଦି। ଟଳମଳ ହେଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆସନ, ଆଉ କମିଲା ମନଇଚ୍ଛା ଜିଏସଟିର ଶୁଳ୍କ। ବିରାଟ ବଡ଼ ଭୁଲ କରି ନିଜେ ଖାଇଲେ ଶକ୍ତ ଚାପୁଡ଼ା, ମନ୍ତ୍ରୀଙ୍କୁ ଅଯଥାରେ ଖୁଆଇଲେ ଗାଳି। ତେବେ ଅନେକ ବାଦ ବିବାଦ ପରେ ଶେଷରେ ରାହୁଲ ଗାନ୍ଧୀଙ୍କ କଥା ମାନିଛନ୍ତି ମୋଦି ସରକାର। ସମଗ୍ର ଭାରତ ବର୍ଷରେ ମୋଦି ଲଗାଇଥିବା ଗବର ସିଂ ବା ମନଇଚ୍ଛା ଜିଏସଟିରେ ହୋଇଛି ବଡ଼ ସଂସ୍କାର ଓ ପରିବର୍ତ୍ତନ। ସାଧାରଣ ରୁଟି ପରଟାରୁ ଆରମ୍ଭ କରି ପପକର୍ଣ୍ଣ ସହ ରବର ଓ ପେନ୍ସିଲରେ ମୋଟା ଅଙ୍କର ଟ୍ୟାକ୍ସ ଲଗାଇ ଭାରତୀୟଙ୍କ ରକ୍ତ ଶୋଷୁଥିଲେ କେନ୍ଦ୍ରର ମୋଦି ସରକାର, ଯାହାକୁ ମସ୍ତ ବଡ଼ ଭୁଲ ବୋଲି କହି ସବୁବେଳେ ଟାର୍ଗେଟ କରି ଆସିଛନ୍ତି ରାହୁଲ ଗାନ୍ଧୀ। ତେବେ ମୋଦିଙ୍କ ଏହି ଜିଏସଟି ମାଡ଼ରେ ଏଭଳି ଲୋକେ ପ୍ରଭାବିତ ହୋଇଥିଲେ ଯେ ଭଲରେ ସେମାନେ ଗଣ୍ଡେ ଖାଇବା ପିଇବା ବି ଭୁଲି ଯାଇଥିଲେ। ମୋଦି ସରକାରଙ୍କ ଏହି ଜବରଦସ୍ତ ଟିକସ ଯୋଗୁଁ ଅନେକ କ୍ଷୁଦ୍ର ଓ ଛୋଟ ଛୋଟ ଉଦ୍ୟୋଗ ବି ଅତୀତରେ ମାଟିରେ ମିଶି ଯାଇଛି। ତେବେ ଏଭଳି ସ୍ଥିତିରେ ରାହୁଲଙ୍କ ସମେତ ଅନେକ ବିରୋଧୀ ଦଳଙ୍କ ଟାର୍ଗେଟ ଓ ଲୋକଙ୍କ ଆକ୍ରୋଶ ଯୋଗୁଁ ନିଜ ପଦ ଓ ଆସନ ଟଳମଳ ହେଉଥିବା ଦେଖି ମୋଦି ଲାଗୁ କରିଥିବା ଏହି ଜିଏସଟିରେ ବଡ଼ ପରିବର୍ତ୍ତନ ଓ ସଂସ୍କାର ଆଣିଛନ୍ତି ବୋଲି ଚର୍ଚ୍ଚା ହେଉଛି, ଯାହାଫଳରେ ଏବେ ଦେଶର ମଧ୍ୟବିତ୍ତ ଲୋକେ ବଡ଼ ଆଶ୍ୱସ୍ତି ଅନୁଭବ କରିବେ, ସଞ୍ଚୟ ବଢ଼ିବ ଏବଂ ବହୁ କ୍ଷୁଦ୍ର ଉଦ୍ୟୋଗୀ ବି ବେଶ୍ ଲାଭବାନ ହେବେ ବୋଲି କୁହାଯାଉଛି। ତେବେ ମୋଦି ଏବେ ନିଜର ଭୁଲ ସୁଧାରିବାକୁ ଚେଷ୍ଟା କରିଥିଲେ ବି ଲୋକଙ୍କ ମନରେ ତାଙ୍କ ପ୍ରତି ସେ ପୁରୁଣା ବିଶ୍ୱାସ ଆଉ ନଥିବା ଭଳି ମନେ ହେଉଛି। ତେବେ ଅନ୍ୟପଟେ କିଛି ଲୋକ ମୋଦିଙ୍କୁ ନୀଚ କଥାରେ ତାଙ୍କୁ ସମାଲୋଚନା କରୁଥିବା ବେଳେ ରାହୁଲ ଗାନ୍ଧୀଙ୍କୁ ଏବେ ହିରୋ ବୋଲି ଭାବୁଛନ୍ତି। ସେହିପରି ପୂର୍ବରୁ ଲାଗୁ ହେଉଥିବା 12% ଓ 28% ସ୍ଲାବ ହଟାଇ ଦିଆଯାଇଥିବା ବେଳେ ଏବେ କେବଳ 5% ଓ 18% ସ୍ଲାବ ଲାଗୁ ହେବାକୁ ଯାଉଛି ବୋଲି କୁହାଯାଇଛି। ଏହା ସହ ଅନେକ ସାମଗ୍ରୀ ସମ୍ପୂର୍ଣ୍ଣ ଟିକସ ମୁକ୍ତ ହୋଇଥିବା ଜଣାପଡ଼ିଛି। ସ୍ୱାସ୍ଥ୍ୟ ବୀମା, ମେଡିସିନ, ଦୁଗ୍ଧଜାତ ଦ୍ରବ୍ୟ, ରୁଟି, ପରଟା ଓ ପିଜା ସହ ଅନେକ ଅତ୍ୟାବଶ୍ୟକ ସାମଗ୍ରୀ ଶସ୍ତା ହେବ, ଯାହାଫଳରେ ଜିଏସଟି ରୂପକ ରାକ୍ଷସ କବଳରେ ପଡ଼ି ଅଯଥାରେ ଡହଳ ବିକଳ ହେଉଥିବା ମଧ୍ୟବିତ୍ତ ପରିବାରଙ୍କ ପାଇଁ ଆଶ୍ୱସ୍ତି ଆଣିଦେବ ବୋଲି ଚର୍ଚ୍ଚା ହେଉଛି। ତେବେ ଆପଣ କ'ଣ ଭାବୁଛନ୍ତି? ସତରେ କ'ଣ ଏହି ଜିଏସଟି ରୂପକ ରାକ୍ଷସ କବଳରୁ ମୁକ୍ତି ମିଳିବ? ଯଦି ମୋଦି ସରକାର ଏସବୁ ସାମଗ୍ରୀ ଉପରୁ ଏହି ଜିଏସଟି ହଟାଇ ଦିଅନ୍ତି, ତେବେ ଦେଶର ଅର୍ଥନୀତି ପ୍ରଭାବିତ ହେବ କି ନା ଏହା ହଟିବା ଯୋଗୁଁ ଦେଶର ମଧ୍ୟବିତ୍ତ ଲୋକେ ଆଶ୍ୱସ୍ତି ଅନୁଭବ କରିବେ? ତେବେ ଏହି ରିପୋର୍ଟ ବାବଦରେ ଆପଣଙ୍କର କ'ଣ ମତାମତ ରହିଛି, ସେ ନେଇ ଆମକୁ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିତ ଲେଖି ଜଣାନ୍ତୁ। Bureau report, Odisha news 5।